ମରୁଡ଼ି ଘୋଷଣା ନ କଲେ ଆନ୍ଦୋଳନ ତୀବ୍ର ହେବ। ବିଶାଳ ଚାଷୀ ସମାବେଶରେ ଗର୍ଜିଲେ ଚାଷୀ। କାରଣ ଉଜୁଡ଼ି ଗଲାଣି ବର୍ଷଯାକର ପରିଶ୍ରମ। ଅନିୟମିତତା ବର୍ଷା କାରଣରୁ ଭଡ଼ଙ୍ଗା ହେଲାଣି ଧାନ। ଠିକ୍ ଫୁଲ ଉଡ଼ାଇବା ସମୟରେ ଅଭାବୀ ବର୍ଷା କାରଣରୁ ବିକାଶ ହୋଇପାରିନି ଶସ୍ୟ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକକୁ ମରୁଡ଼ି ଘୋଷଣା ଦାବି ନେଇ ବିଶାଳ ଚାଷୀ ସମାବେଶ ହୋଇଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ ନିଅଣ୍ଟିଆ ବର୍ଷା ହେବା ଫଳରେ ସମଗ୍ର ଜିଲ୍ଲାରେ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ବୋଲଗଡ଼ ବ୍ଲକରେ ଚଳିତ ବର୍ଷ 13,500 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଛି। ଏହି ଅଞ୍ଚଳରେ ଜଳସେଚନର କୌଣସି ସୁବିଧା ନାହିଁ। 80 ଭାଗରୁ ଉର୍ଦ୍ଧ୍ୱ ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ଚଳିତ ବର୍ଷ ବର୍ଷା ନ ହେବାରୁ ଖରିଫ ଋତୁରେ ରବି ଫସଲ ପାଇଁ ସମ୍ପୂର୍ଣ୍ଣ ବ୍ୟାହତ ହେବ। ଚାଷୀମାନେ ବ୍ଲକର 22 ଗୋଟି ପ୍ରାଥମିକ ସେବା ସମବାୟ ସମିତିରୁ ଧାନ ଚାଷ ପାଇଁ ନେଇଥିବା ଋଣ କିପରି ଶୁଝିବେ, ତାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ଧାନ ଥୋଡ଼ ଧରୁଥିବା ବେଳେ ଢିପ ଜମି ଫାଟି ଆଁ କଲାଣି। ରାଜ୍ୟ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ପଞ୍ଚାୟତର ଚାଷୀ ସଂଗଠନମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବରିଷ୍ଠ ଚାଷୀ ନେତା ତଥା ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କୁ ନେଇ ବିଶାଳ ଚାଷୀ ସମାବେଶ କରିଥିଲେ। ତିନି ଦଫା ଦାବି ନେଇ ନାରାବାଜି ଦେବା ସହିତ ବୋଲଗଡ଼ ବ୍ଲକକୁ ମରୁଡ଼ି ଘୋଷଣା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ଜବାଦ କ୍ଷତିଗ୍ରସ୍ତ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଦାନ କରିବା ଭଳି ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ।
ମୋ ଦଳର ସଭାପତି, ଖୋର୍ଦ୍ଧା ଜିଲ୍ଲା। ଆମେ ସିଧା ସିଧା ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ବୋଲଗଡ଼ ଏପରି ଏକ ଅଞ୍ଚଳ ଯେଉଁଠି ନା ତଳେ ପାଣି ଅଛି, ନା ଉପରେ ପାଣି ଅଛି, ନା ସରକାରଙ୍କର ପାଣି ଯୋଗାଇବାରେ ଚେଷ୍ଟା ଅଛି। ତେଣୁ ଏଇ ବର୍ଷ ବୋଲଗଡ଼ର ଚାଷୀକୂଳ ଯେତିକି ଝାଳ ବୁହାଇ ଅର୍ଥ ରଖିଥିଲେ ଘରେ ବା ସୁନା ରଖିଥିଲେ, ସବୁକିଛି ବନ୍ଧା ପକାଇ ଧାର ହେଇ ବୋଲଗଡ଼ରେ ଯେଉଁ ଧାନ କରିଥିଲେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଇନ୍ସୁରାନ୍ସ ଯେତିକି ଦେବା କଥା ସରକାର ଦିଅନ୍ତୁ। କିନ୍ତୁ ଇନ୍ସୁରାନ୍ସ ଆଳରେ ଇନ୍ସୁରାନ୍ସ କମ୍ପାନୀ ସାଥିରେ ଏବଂ କିଛି ଦୁର୍ବୃତ୍ତ କର୍ମଚାରୀ ଖୋର୍ଦ୍ଧା ଜିଲ୍ଲାର ବା ସରକାର ଯେଉଁ ଆଳ କରୁଛନ୍ତି, କ୍ରପ୍ କଟିଂ ଗୋଟେ ପଞ୍ଚାୟତକୁ ଦେଉଛନ୍ତି, ଯେଉଁ ପଞ୍ଚାୟତର ଲୋକମାନେ କିଛି ଚାଲାଖିଆ ଲୋକ ଅଛନ୍ତି, ଦୁର୍ବୃତ୍ତ ଲୋକ ଅଛନ୍ତି, ନେତା ଅଛନ୍ତି, ଚାଷୀ ନେତା ଯେଉଁମାନେ ନେତା ସାଜିଛନ୍ତି, ପଇସା ଲଗାଉଛନ୍ତି, ସେ ପଞ୍ଚାୟତକୁ କେବଳ ହେଉଛି କେବଳ ଗୋଟାଏ ଦୁଇଟା ପଞ୍ଚାୟତକୁ ଇନ୍ସୁରାନ୍ସ ଭରଣ କରୁଛନ୍ତି ସରକାର ଏବଂ କମ୍ପାନୀ ସହିତ ଆଳ ଲଗାଇ ଭଲ ପଇସା ରୋଜଗାର କରୁଛନ୍ତି, ହଜାର ହଜାର କୋଟି ରୋଜଗାର କରୁଛନ୍ତି। କିଏ ସେ ନା କମ୍ପାନୀ ଆଉ ସରକାର। ଆମେ କହୁଛୁ, ଯଦି ବୋଲଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା ନ କରାଯାଏ, ଆଗାମୀ ଦିନରେ ବୋଲଗଡ଼ର ରାଜରାସ୍ତାରେ ସମସ୍ତ ଚାଷୀ, ଚାଷୁଣୀ, ପିଲା ଛୁଆ ଦେଖାଦେବେ। ଏହା ସରକାରଙ୍କୁ ସତର୍କ ଘଣ୍ଟି ରହିଲା ମୋ ଦଳ ତରଫରୁ।
ମୋ ନାଁ ଲଲାଟେନ୍ଦୁ କେଶରୀ ସିଂ। ମୁଁ ଜଣେ ଚାଷୀ ଏବଂ ଚାଷୀ ବର୍ତ୍ତମାନ ଆଜି ମୁଣ୍ଡରେ ହାତ ଦେଇକି ବସିଛି। ମୁଁ ଜଣେ ଚାଷୀ, ମୁଁ ବି ନିଜେ ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଖୋର୍ଦ୍ଧା ଜିଲ୍ଲା ସ୍ୱଳ୍ପ ବୃଷ୍ଟି ହେଇଛି, ବୋଲଗଡ଼ ବ୍ଲକ, ବେଗୁନିଆ ବ୍ଲକ ମରୁଡ଼ିର ସମ୍ମୁଖୀନ ହେଇଛି, ଜଳସେଚନର ସୁବିଧା ନାହିଁ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର ଏହି କ୍ଷତିପୂରଣ ଦିଅନ୍ତୁ ଚାଷୀମାନଙ୍କୁ ଏବଂ ଜଳସେଚନର ସୁବିଧା କରନ୍ତୁ। ଚାଷୀ ହସିଲେ ଦେଶ ବଞ୍ଚିବ, ଦେଶ ହସିବ।
ଦେଖନ୍ତୁ, ବୋଲଗଡ଼ ବ୍ଲକ ହେଉଛି ଗୋଟିଏ ପାହାଡ଼ିଆ ଏରିଆ। ଏଠି ପ୍ରଥମରୁ ଏତେ ସ୍ୱଳ୍ପ ବର୍ଷା ଥିଲା, କିଛି ଚାଷୀ ଭାଇମାନେ ମଧ୍ୟ ବୁଣିଥିଲେ, ତାଙ୍କର ଗଜା ମରୁଡ଼ି ହେଇଥିଲା। ୟା ଉପରେ କୌଣସି ମିଡ଼ିଆ ଭାଇ କୁହନ୍ତୁ କି କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ ହେଇନଥିଲା। ତାପରେ ବହୁତ ଡେରିରେ ବିଳମ୍ବରେ କାମ ହେଲା ପରେ ମଧ୍ୟ ଆଜି ଏହି ସ୍ୱଳ୍ପ ବର୍ଷାରେ ସବୁ ବିଲ ଢୁ ଢୁ ହେଇ ଜଳୁଛି। କିନ୍ତୁ ଏହାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କୌଣସି ରିପୋର୍ଟ ଦେଉନାହିଁ କି କୌଣସି ଗୁଇନ୍ଦାବାଲା ବି ଦେଉନାହାନ୍ତି। ୟା ଦ୍ୱାରା ହେଉଛି କ'ଣ, ଚାଷୀମାନେ ଯେଉଁ କରଜ ଧାର କରି ଆଣିକି କାମରେ ଲଗେଇଥିଲେ, ଋଣ ଆଣିଥିଲେ, ବର୍ତ୍ତମାନ ସିଏ ଚଳିବା ଆଉ ଅବସ୍ଥାରେ ନାହାନ୍ତି। ଯଦି ଏ କଥାକୁ ଆଜି ମିଡ଼ିଆ ଭାଇ ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚେ ଏବଂ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଏ ବୋଲଗଡ଼ ବ୍ଲକକୁ, ତାହେଲେ ଚାଷୀ କୂଳ ବଞ୍ଚିବେ, ନହେଲେ ବୋଲଗଡ଼ ବ୍ଲକ ସମ୍ପୂର୍ଣ୍ଣ ଉଜୁଡ଼ି ଯିବ ବୋଲି ଆଜି ଆମେ ଆଶା କରୁଛୁ। ଏହାକୁ ଯଦି ତୁରନ୍ତ ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ରାଜରାସ୍ତାରେ ହେବ। ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜପଥରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଲଲାଟ କିଶୋର ସିଂ, ସୁରେଶ ଚନ୍ଦ୍ର ମାନସିଂ, ରଘୁନାଥ ଷଡ଼ଙ୍ଗୀ, ଫକୀର ଫତେ ସିଂ, ବୈକୁଣ୍ଠ ମହାରଣା, ବାସୁଦେବ ପରିଡ଼ା, ମୋହିନୀ ଖାଁ ପ୍ରମୁଖ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।